Audio Jungle. Audio
94, by the way. Only just specifically whoever sitting here, हम लोग जो भी यहाँ पे बैठे हैं, एक चीज के लिए बैठे हैं। क्या है? लोगों को स्वस्थ रखना है। We have to keep people healthy with healthy food. So I am taking a thank you note to Alok sir and Mamta ma'am and lots of love. I am telling you, millet.
ନମସ୍କାର, ମୁଁ ଡାକ୍ତର ଆଲୋକ କାନୁନଗୋ, ଡକ୍ଟର କାନୁନଗୋ ଡାଇବେଟିସ୍ ସେଣ୍ଟରର ଚେୟାରମ୍ୟାନ୍। ଆମେ ଏ ବର୍ଷ ଆନ୍ତର୍ଜାତିକ ମିଲେଟ୍ ଇୟର୍ ଭାବରେ ପାଳନ କରୁଛୁ ସାରା ପୃଥିବୀରେ, ଭାରତରେ ମଧ୍ୟ, ଓଡ଼ିଶାରେ ମଧ୍ୟ। ମିଲେଟ୍ ହେଉଛି ଯାହାକୁ କହନ୍ତି ଯଅ, ବାଜରା, ମାଣ୍ଡିଆ, ଏଇସବୁ ଜିନିଷକୁ ମିଲେଟ୍ କୁହାଯାଏ। ଏହା ଏକ ମୁଖ୍ୟ ଖାଦ୍ୟ ହେଲେ ମଧ୍ୟ ଭାତ ବା ଚାଉଳ ଓ ଗହମ ଆକୁ ପଛକୁ ପକାଇ ଦେଇଛି। 7-8 ବର୍ଷ ହଜାର ବର୍ଷ ତଳେ ଏହା ଥିଲା, ଏମିତିକି 50 ବର୍ଷ ତଳେ ବି ଥିଲା। ଏବେ ଯେଉଁ ସାର ଦେଇକରି ବେଶୀ ଧାନ କରିବା, ଗହମ କରିବା, ତା ଫଳରେ ଇଏ ପଛକୁ ପଳେଇଛି ଓ ନୂଆ ନୂଆ ରୋଗ ଆଗକୁ ପଳେଇ ଆସିଛି, ଯେମିତିକି ଡାଇବେଟିସ୍। 60-70 ବର୍ଷ ତଳେ ଡାଇବେଟିସ୍ ଏତେ ନଥିଲା। ଏବେ ବି ଆମର ଯେଉଁ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ତାଙ୍କର ମୁଖ୍ୟ ଖାଦ୍ୟ ହେଉଛି ମାଣ୍ଡିଆ ଯାଉ। ତାକୁ ଖାଇକରି ତାଙ୍କ ଦେହରେ ଡାଇବେଟିସ୍ କମ୍ ରହୁଛି। ତେଣୁ ଡାଇବେଟିସ୍ କିଭଳି ଭାବରେ ମାଣ୍ଡିଆ ଦ୍ୱାରା ବା ଅନ୍ୟାନ୍ୟ ମିଲେଟ୍ ଦ୍ୱାରା ପ୍ରଭାବିତ ହେଉଛି ଓ ତା ଦ୍ୱାରା ମିଲେଟ୍ର କ'ଣ ଲାଭ ହେଉଛି, କ'ଣ କ୍ଷତି ହେଉଛି ଡାଇବେଟିସ୍ର, ଏ ବିଷୟରେ ଯଦି ଆମ ଡାଏଟିସିଆନ୍ ବା ଖାଦ୍ୟ ପରାମର୍ଶଦାତାମାନେ ଭଲ ଭାବରେ ନ ବୁଝିବେ, ତାହେଲେ ସେ ରୋଗୀଙ୍କୁ କେମିତି ବୁଝେଇବେ? ତେଣୁ ଆମେ ଆଜି 100ରୁ ଅଧିକ ଡାଏଟିସିଆନକୁ ଡାକିଛୁ ଏ ବିଷୟରେ ଶିକ୍ଷା ଦେବା ପାଇଁ। ଯେଉଁମାନେ ବିଶିଷ୍ଟ ବକ୍ତା ସବୁ ଆସିଛନ୍ତି, ଯେଉଁମାନେ ଗବେଷଣା କରିଛନ୍ତି, ସେମାନେ ଏ ବିଷୟରେ ଡାଏଟିସିଆନମାନଙ୍କୁ ବୁଝାଉଛନ୍ତି, କହୁଛନ୍ତି ଓ ଆମେ ବି ସେ ବିଷୟରେ ଜଣାଉଛୁ। ଡକ୍ଟର କାନୁନଗୋ ଡାଇବେଟିସ୍ ସେଣ୍ଟରରେ ମିଲେଟ୍ ଓ ଡାଇବେଟିସ୍ ଉପରେ ଗବେଷଣା ଆରମ୍ଭ ହୋଇଯାଇଛି। ଆମେ ତାକୁ ଆଉ 6 ମାସ ବର୍ଷରେ ଜଣାଇ ପାରିବୁ ଯେ ମିଲେଟ୍ ଆମ ଦେହ ଭିତରେ ରକ୍ତ
ବର୍ତ୍ତମାନ ଭାରତବର୍ଷରେ ଆମେ ବହୁତ ବର୍ଷ ତଳେ ଆମେ ଯେଉଁ ବାଜରା, ଜୁଆର ରୁଟି, ବାଜରା, ରାଗି ଏସବୁ ଖାଉଥିଲେ। କିନ୍ତୁ ଧୀରେ ଧୀରେ ସେସବୁ ଲୋପ ପାଇ ଆମେ ପୁଣି ଚାଉଳ, ଗହମ ଏସବୁକୁ ଆସିଗଲେ, କାହିଁକି ସେଇଟା ଆମକୁ ଚିପର୍ ପଡ଼ିଲା ଆଉ ସେଇଟା ବହୁତ ରେଡ଼ିଲି ଆଭେଲେବଲ୍ ହେଲା ଧୀରେ। ସେଇଥିପାଇଁ ଆମେ ସେଟାକୁ ସିଫ୍ଟ କରିଗଲୁ। କାରଣ ବର୍ତ୍ତମାନ ଜଣାପଡ଼ୁଛି ରିସର୍ଚ୍ଚ ଅନୁସାରେ, କାହିଁକିନା ଆମକୁ ଏତେ ପ୍ରକାର ରୋଗ ହେଲାଣି, ସେଥିପାଇଁ ବୋଲି ଆମକୁ diabetes, cardiovascular diseases, heart diseases, ବିଭିନ୍ନ ପ୍ରକାର ଡିଜିଜ୍ ହେଉଛି, ନ୍ୟୁରୋ ଡିଜିଜ୍ ହେଉଛି। ତେଣୁ ଆମକୁ ଧୀରେ ଧୀରେ ଆମେ ରିସର୍ଚ୍ଚ ଦ୍ୱାରା ଜାଣିଲୁ ଯେ ଆମେ ଏଇ ଯେଉଁ ମିଲେଟ୍ସକୁ ଆମେ ଯଦି ଆପଣେଇବା, ତାହେଲେ ଆମେ ବେଟର୍, ଆମ ଦେହ ସୁସ୍ଥ ରହିବ। ଆମେ ବର୍ତ୍ତମାନ ତ ଏଇ ସେମିନାରରେ ଦେଖୁଛେ ଯେ ଖାଲି ମିଲେଟ୍ସରେ ହୁଏତ ଆମେ ରୁଟି କିମ୍ବା ଭଲ ସ୍ୱାଦିଷ୍ଟ ଜିନିଷ ଆମେ ବନେଇ ପାରିବାନି, କିନ୍ତୁ ସେଥିରେ ଯଦି ଆମେ ଟିକେ ଅଟା ମିଶାଇ ଦେବା, ଆମେ ଚାଉଳ ମିଶାଇ ଦେବା କି ଆମେ ତାକୁ ସ୍ପ୍ରାଉଟ୍ସ କରିବା କିମ୍ବା ଆମେ ଜନ୍ତା ରୁଟି ଖାଇବା, ତାକୁ ଜନ୍ତିକି ଆମେ ଖାଇବା, ତ ଆମେ ବିଭିନ୍ନ ପ୍ରକାର ମାନେ ସ୍ୱାଦିଷ୍ଟ ଜିନିଷ ମଧ୍ୟ ଆମେ ସେଥିରେ ପ୍ରିପେୟାର କରିପାରିବା। ତେଣୁ।